ଏଠି ତମେ କ'ଣ କରୁଛ?
ଏଠି ଚାକିରି।
କି ଚାକିରି?
ଚାକିରି ଆମେ କରୁଛୁ, ଗୋଟେ ଭଲ ଚାକିରି କରୁଛୁ, ଯାହା ପାଉଛୁ ଦରମା।
ଭଲ କିଏ କହିଲା ତମକୁ?
ଚଳିବା କଥା।
ହୁଁ?
ଗରିବ ଲୋକ, ଯେତିକି ଯେମିତି ଚଳିବା କଥା।
ଭଲ ଚାକିରି କରୁଛ, ପୁଣି ଗରିବ କେମିତି କହୁଛ?
ତମେ କ'ଣ କରୁଛ ଏଠି?
ନା, ନା, କୁହ ଇଆଡ଼େ।
Harder, you turn my heart up, throw me in water. I'm getting higher just to feel ya, 'cause I need to. No one knows it, heart is frozen from your poison. Taking the potion just to feel.
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜିର ସିନ୍ ବାଲେଶ୍ୱର ବାହାରୁଛୁ। ବାଲେଶ୍ୱର ଗୋଟେ ବଢ଼ିଆ ଜାଗାକୁ ଯିବୁ। ସେଠି ଆମର ଗୋଟେ ଫ୍ରେଣ୍ଡ, ତମେମାନେ ବି ତାକୁ ବି ଚିହ୍ନିଥିବ, ଏମ୍ କେ ମୁକେଶ, ପୁଚୁକି ଗାଲିର ସିଙ୍ଗର, ଯେ ତାଙ୍କରି ପାଖକୁ ଆମେ ଯାଉଛୁ। ତ ଏବେ ଆମେ ଛୋଟ ବ୍ରେକ୍ ଗୋଟେ ନେଇଛୁ। ଆଉ ଏଠି ଆମର sugar cane juice ready ହେଉଛି, ପିଇବା, ଦେନ୍ ଆମେ ଏଠି ବାହାରିବା।
Taking the potion just to feel ya, 'cause I miss you. Oh my God, can't stop you like heroin. My love you got, there's no settlement. I can't pretend that we're nothing. Oh, I think I'm overdosing. I think that I, I think that I, I think I'm overdosing.
ଆତ୍ମା, ତନ, ମନ ସବୁ ଶାନ୍ତି ନା ନାଇଁ? ମୋ ନୂଆ ଷ୍ଟାଇଲଟା କେମିତି ଲାଗୁଛି ଗୋ?
200 ଟଙ୍କା।
କେତେ ଟଙ୍କା?
200 ଟଙ୍କା।
200?
ଆଉ କେତେ ଟଙ୍କା ନେବୁ?
କଣ?
କେ 179 ଟଙ୍କା ନେଇଥିଲେ ଏଥରକ।
ଏଥର ମୁଁ ଆଉ ଇଏ ଅଲଗା କାମ ହେଇଛି ନା ଆଉ ଏ ଯୋଉ ପୁରା ଜରି କାମ ହେଇଛି।
ଅଲଗା କାମ କଣ? ଜରି।
200 ଟଙ୍କାରେ ଚୁଟି କାଟି ଯାଉଛି, ଜରି କାମ ହେଇଛି ଏଠି। ମୁକେଶକୁ ମିଟ୍ କରି, ସେଟା କି lake?
Blue lake.
Blue lake.
Blue lake ଟିକେ ଲେଟ୍ କରିଯିବ।
ହଁ, ତ ତୁ କିଏ ଖାଇ ପିଇ ଗଲାବେଳେ 4ଟା ବାଜିବନି?
ମୁଁ ତା ଘରକୁ ଆସିଥିଲି, କିନ୍ତୁ ବାଟ ଯାଏ।
ସିଟି ଉପରେ ନୁହଁ କି?
ସେଠୁ ଟିକେ ଭିତରକୁ 1.5 କିଲୋମିଟର ଖଣ୍ଡେ ଆଉ।
1.5 କିଲୋମିଟର କ'ଣ? ଉମେଶ ପୁଣି 5 କିଲୋମିଟର ଯାଉଛି ନା ନାଇଁ?
ଆମ ଘର 400 ମିଟର, ତମ ଘରରେ 7-8 କିଲୋମିଟର ହଉଛି ଭିତରକୁ। ହଁ, 400 ମିଟର ମାତ୍ର।
ଆମ ଘର 7-8 କିଲୋମିଟର, ସାଢ଼େ ଚାରି ଆମର ଏନ୍ଏଚ୍ ରୁ ତ ଆମର ଆହୁରି କମ ହବ।
ଏନ୍ଏଚ୍, ଏନ୍ଏଚ୍, ତମର ଏନ୍ଏଚ୍ ଛାଡ, ଦୂରର କଥା। ହଁ, ବିଲ ବାଡ଼ ଡେଇଁକି, ନାଳ ଡେଇଁକି ଯିବ ନା କଣ?
ଆମ ଘର ଘର, ତମ ଘର ଡ୍ୟାସ୍। ଦେଖାଯାଉ, ମୋର ଏଇଟା ସେକେଣ୍ଡ ଟାଇମ୍ ବାଲେଶ୍ୱର। ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ବାଲେଶ୍ୱର ତ? ଯୋଉ କ୍ଷୀରି ରେମୁଣା, ଯୋଉ କ୍ଷୀରି ଖାଇଛ?
ରାବିଡ଼ି, ରାବିଡ଼ି।
ଓହ, କ୍ଲାସିକ ଜିନିଷଟା କିନ୍ତୁ କ୍ଲାସିକ, ଏତେ ଟେଷ୍ଟି।
କାହା ସାଙ୍ଗରେ ଆଇଥିଲ?
ବାବା, ମା, ମୁଁ।
I think I'm overdosing. That I'm overdosing. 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 I think I'm overdosing.
ଆରେ ଭାଇ, ଷ୍ଟାର ଖାଲି ଦେ।
କୋଉଠି 4ଟା ବେଳେ?
ଷ୍ଟାର ଖାଲି ଦେ ତୁ।
ମାନେ ସିଏ ତା ଦେହରୁ ପଡିଲା, ତୁ ପଡିଲା।
ଆରେ ଭାଇ, ଇଏ ଭଲ ଷ୍ଟାର ଖାଲି ଦେ।
A few moments later.
ହଉ, ସିଙ୍ଗିଂ ଷ୍ଟାର ଏମ୍ କେ ମୁକେଶ, କିଛି କୁହନ୍ତୁ। ସେ ମାସ୍କଟା ଖୋଲ, ଆ ଭିତରେ ମାସ୍କ କୌଣସି ୟୁଜ୍ ନାହିଁ। ମାସ୍କଟା ଖୋଲ, ସମସ୍ତେ ମାସ୍କ ଖୋଲୁଛନ୍ତି ରେ, ତୁ କଣ ଏକ୍ସଟ୍ରା?
ଭିଡ଼ିଓରେ ମାସ୍କ ପିନ୍ଧିବାଟା ଠିକ୍ ନୁହଁ।
କୋଉଥିରେ? ଭିଡ଼ିଓରେ?
ଭିଡ଼ିଓରେ।
ଭିଡ଼ିଓରେ ମାସ୍କ ପିନ୍ଧିବ?
ହଁ, ଲୋକମାନେ।
ଏ ଚଷମାଟା କୋଉଠୁ ଆଣିଥିଲ?
ଚଷମାଟା କଲେଜ ସ୍କୋୟାର, କଟକ।
କଲେଜ ଆଣି ବାଲେଶ୍ୱର ପିନ୍ଧୁଛ? ଆଚ୍ଛା।
ହଁ, ଏ ଗରିବ ଲୋକ ଭାଇ, ବାଲେଶ୍ୱର ଆସିକି ଚାକିରି ବାକିରି କରିବା କଥା।
ହଁ, କଣ ଏଠି କରୁଛ? ଏଠି ତମେ କଣ କରୁଛ?
ମାଟି ଆମର ହଉଛି କଟକ।
ଆଚ୍ଛା, ଏଠି ତମେ କଣ କରୁଛ?
ଏଠି ଚାକିରି।
କି ଚାକିରି?
ଚାକିରି ଆମେ କରୁଛୁ, ଗୋଟେ ଭଲ ଚାକିରି କରୁଛୁ, ଯାହା ପାଉଛୁ ଦରମା।
ଭଲ କିଏ କହିଲା ତମକୁ?
ଚଳିବା କଥା।
ହୁଁ?
ଗରିବ ଲୋକ, ଯେତିକି ଯେମିତି ଚଳିବା କଥା।
ଭଲ ଚାକିରି କରୁଛ, ପୁଣି ଗରିବ କେମିତି କହୁଛ?
ତମେ କଣ କରୁଛ ଏଠି?
ନା, ନା, କୁହ ଇଆଡ଼େ। ଆଉ କୁହ କିଛି, ସିଦ୍ଧାର୍ଥ କୁହ।
ନା, ଆଜି ଆସିଛୁ ବହୁତ ଦିନ ପରେ।
କାହା ପାଖକୁ ଆସିଛ?
ଏମ୍ କେ ମୁକେଶ।
ଏମ୍ କେ ମୁକେଶ, ଆଚ୍ଛା।
ରଙ୍ଗବତୀ ରଙ୍ଗେଇ ନାନୀ, ସରି, ପୁଚୁକି ଗାଲି।
ଆଚ୍ଛା, ରିୱାର୍ଡ଼ ପଏଣ୍ଟ ମୋତେ 500 ମିଳିଛି। କ'ଣ ପାଇଁ ମିଳୁଛି କହିଲ?
5-10 ହଜାର ଟ୍ରାନ୍ସଫର କରୁଛନ୍ତି, 100 200 କରିବ, ତାକୁ କୋଉଠି କିଏ ଦବ?
କିଛି ନାହିଁ, ମାଗଣା ପାଇଛୁ, ମାଗଣା କଥାବାର୍ତ୍ତା କରିବୁ ହେଲା। ମାଗଣା ଚଷମା ଧରିଛୁ, ସେଇ କଥା କହିବୁ। ଗୋଲ୍ଡେନ କାର୍ଡ ନେଇଛି, ଇଏ କରିଛି, ଖୁଦ 500 ଟଙ୍କା ଦେଇକି କାର୍ଡ କିଣିଛି ହେଲା।
ଗୋଲ୍ଡେନ କାର୍ଡ
ଅଧିକ ଗପିବୁନି।
କାର୍ଡ ଦେଲା ପରେ ତୁ କଲେଜ ଚଷମା କିଣୁ, ସେଠୁ ବି କିଣୁନୁ ଚଷମା। ଚଷମା ହେଲା ଏଠି କିଣନ୍ତୁ କାର୍ଡ ପାଇକି।
କିଣିଛି, ଅଲଗା ଚଷମା କିଣିଛି, କ'ଣ ଦରକାର ସେଟା? ଆମେ ଦିନ ଅଧିଆ ପିନ୍ଧୁଛୁ, ମାସରେ ଥରେ ମୁଁ ଘରୁ ବାହାରିବି, କ'ଣ ପାଇଁ କିଣିବି?
ତାର ଲାଟେଷ୍ଟ ଫଟୋ ହେଲା, ତଳକୁ ନେଇଛି ବେ, ତଳେ କ'ଣ ଅଛି, ଉପରକୁ ଅନା, ତଳକୁ ଅନେଇଛି।
ସେଟା ପୋଜିସନ ଭାଇ।
କି ପୋଜିସନ? କୋଉ ଲେଖା ହେଇଛି?
ସେମିତି ଗୋଟେ
କୋଉ ନେଟ୍ ସର୍ଚ୍ଚ ଦେଖିଲା ପୋଜିସନ ବୋଲି?
ମାନେ ମଡେଲ ମାନେ ସେମିତି ପୋଜ ଦିଅନ୍ତି।
ତୁ କୋଉ ମଡେଲ?
ଆଉ ତୋ ଭଳିଆ ଏମିତି କରନ୍ତି
ତୁ କୋଉ ମଡେଲ ମତେ କହ, ତୁ କୋଉ ମଡେଲ ମତେ କହ।
ସବୁ ସମସ୍ତଙ୍କ ସାଙ୍ଗରେ ଏମିତି।
ପଖାଳ ଭାତ, ପାମ୍ପଡ଼, ଏଟା ହେଉଛି ବନ୍ଧାକୋବି ଭଜା, ଏଟା ଫୁଲକୋବି ଭଜା, ଆଳୁ ଆଳୁ କଲରା ଭଜା, ଏଟା ଚିପ୍ସ, କଲରା ଚିପ୍ସ, ବଡ଼ି ଚୁରା, ବାଇଗଣ।
ଚଷମା ଲାଗିବ, ମାନେ କେତେ ସମୟ ଲାଗିବ ବାହାରିବାକୁ?
ମୋର ମାଛ ଆସିବ, ଅଣ୍ଡା ଆମଲେଟ୍ ଆସିଲାଣି।
ବର୍ତ୍ତମାନ ଆମେ ବ୍ଲୁ ଲେକ୍ ଯାଉଛୁ ବାଲେଶ୍ୱର, ଏଇଠୁ 14 କିଲୋମିଟର ଆପ୍ରୋକ୍ସିମେଟଲି। ସେଠୁ ସରିଲା ପରେ ଆମେ ଇମାମି ଟେମ୍ପଲ ଯିବୁ, ସେଠୁ ସରିଲା ପରେ ଘରକୁ ରିଟର୍ନ।
ତୁ କାଇଁ ମାସ୍କ ଦେଇଛୁ? ତୋର କ'ଣ, ତୁ ରୋଗୀ?
ମୋର ଅଭ୍ୟାସ ହେଇଗଲାଣି ମାସ୍କଟା, ବାହାରକୁ ଯିବି ମାନେ ମାସ୍କଟା ଦେବି।
କୋଉ ଅଭ୍ୟାସ ତୋର ଏଇଟା? କୋଉ ଅଭ୍ୟାସ? ତୁ 5 ବର୍ଷ ତୋର ଅଭ୍ୟାସ ହେଲା ନା କ'ଣ? ଆମର ଅଭ୍ୟାସ ହେଇନି।
ତୋର
ତମର ଯେତେବେଳେ କରୋନା ହେଇଥିଲା, ଆମର ସେତେବେଳେ କରୋନା ହେଇଥିଲା। କ'ଣ କରିବା?
କୁହନ୍ତି ଯେ ଭାଇ ଅଛନ୍ତି ବୋଲି କହୁନି, ମୋ ପାଟିଟା ତ ନଖ ନଖ କରୁଛୁ ତୁ, ଜାଣିଛୁ?
ନଖ ନଖ କରୁଛୁ।
ହଁ।
ଆଚ୍ଛା ହଉ, ଏବେ କହିଦଉନୁ, ଏଥିରେ ସବୁ ରେକର୍ଡିଂ ରହିବ ଯେ କହିଦିଅ, ଯାହା କହିଦେ କହିଦେ, ଫ୍ୟୁଚରରେ ଏଇଟା ବ୍ଲାକମେଲିଂ ହବ ଏଥିରେ।
ଆଚ୍ଛା, ତୁ କଲେଜ ବେଳେ ସାଙ୍ଗ କ'ଣ କରୁଥିଲୁ?
Turn my heart up, throw me in water. I'm getting higher.
ତ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଲୁ। ଏଇଟା ହେଲା ଆମ ବ୍ଲୁ ଲେକ୍। ଆଉ ମୋତେ ଲାଗୁନି କ୍ୟାମେରା ଜଷ୍ଟିସ୍ କରୁଛି ୟାକୁ। ପାଖକୁ ଯାଇ ଦେଖିବା କ'ଣ ସିନ୍ ଏଠି। ପଖାଳ ହଜମ ହେଲା ଉମେଶ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ।
ତୁ ଅଧଘଣ୍ଟାରେ କଂସାଏ ପଖାଳ ହଜମ କରିଦେବୁ?
ସେ 2 ଦିନ ଲାଗିବ।
ମୋର ନିଜକୁ ନର୍ମାଲ ଲାଗିଲା ଭଳିଆ, ଟିକେ ଆବନର୍ମାଲ ଲାଗୁଛି ମୋତେ।
ତୁ ଖା, ତୁ ଚିଲ୍ ମାର, ଚାଲ।
ଏଇଟା ହେଉଛି ୱାନ୍ ଟାଇପ୍ ତାପଙ୍ଗର
ରେପ୍ଲିକା।
ତାପଙ୍ଗ ଖୋଳାଖୋଳି ହେଇଥିଲା, ଇଏ ବି ବୋଧେ ଖୋଳାଖୋଳି ହେଇଛି। ବାଲେଶ୍ୱରିଆ ବ୍ଲୁ ଲେକ୍।
ବାଲେଶ୍ୱର।
ଏଇଟା ମୁକେଶ ଜାଗା ପରଫେକ୍ଟ।
ୟେସ୍ ଭାଇ।
ତୁ ଦେଖାଯାଉଛି ଆଉ କଣ?
ତାକୁ କଣ ଦେଖାଉଛି?
କାହାକୁ? ଉମେଶକୁ?
ତାକୁ
ତାପଙ୍ଗର ସାନ ଭାଇ ଫାପଙ୍ଗ।
ଏ ଲଗା କଇଆ। ଆଚ୍ଛା, ଏଠି ବ୍ଲୁ ଲେକ୍ ଆସିକି ଆପଣଙ୍କୁ କେମିତି ଫିଲ୍ ହଉଛି?
ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣିର ଆନନ୍ଦ ଲାଗୁଛି ମୋତେ।
ହାଉସ୍ ଏକ୍ସପିରିଏନ୍ସ? ଆଉ କିଛି ଏକ୍ସଟ୍ରା?
ଆଉ କିଛି ନାହିଁ, ଆଉ ଏକ୍ସଟ୍ରା ନାହିଁ କିଛି। ଏଠି ଖାଇ ପିଇକି ଗଞ୍ଜେଇ ପାଣି, ଚଷମା ଯୋଗୁଁ, ଆଉ କିଛି ନାହିଁ।
ତମକୁ କଳା କଣା ଦେଖାଉଥିଲା ପାଣି? ଅଲଗା କିଛି ରିଜନ ଥିଲା କି?
କଳା ଚଷମା ନା, ପାଣି କଳା ଦିଶୁଛି ସେଥିରେ ଏବେ ଦେଖିଲା।
ଆଚ୍ଛା, ଆଉ ମିତ୍ରପୁର ଆସିବାର ଅଲଗା କିଛି ଏକ୍ସପିରିଏନ୍ସ?
ସେଇଟା କୋଉଠି?
ବାଲେଶ୍ୱର ଏକ୍ସପିରିଏନ୍ସ କ'ଣ ଅଛି? ଖାଇବା ଆଜିର?
ବାଲେଶ୍ୱର ନା ମିତ୍ରପୁର କହୁଛ?
ହଁ, ମିତ୍ରପୁର, ଏଇଟା ମିତ୍ରପୁର ବ୍ଲୁ ଲେକ୍ ଜାଗା ଏଇଟା।
ଆଚ୍ଛା, ହେଇଥିବ।
ହେଲା କି? ତ ବାଲେଶ୍ୱର ଆସିବାର ଏକ୍ସପିରିଏନ୍ସ କ'ଣ ଅଛି? କେମିତି କ'ଣ ଲାଗିଲା ଆଜିର ଟ୍ରିପଟା?
ବାଲେଶ୍ୱର ରୋଡ଼ ଟିକେ ଖରାପ ଅଛି, ରୁମ୍ ଭଲ ଅଛି କିନ୍ତୁ ରହିବାର।
ଆଚ୍ଛା,
ଆଚ୍ଛା, ତାପରେ ରାତିରେ ଜଣା ପଡ଼ିବ କ'ଣ ଭଲ କି ଖରାପ। ଯଦି କ'ଣ କିଛି ଡୋନେଟ୍ ହେଲା ତାହେଲେ ଭଲ ଲାଗିବ, ନହେଲେ ନାହିଁ, କହିହେବନି।
ଏଠିକାର ଡୋନେଟ୍ ମାନେ କୋଉ ଜିନିଷ?
ସବୁ ରହିବା, ଖାଇବା, ପିଇବା, ଏ ଖାଇବା ହେଲା, ପିଇବା, ଶୋଇବା, ଏସବୁ ଅଛି ନା ଆଗକୁ ଦେଖ।
କିଡନୀ ଅଛି ତମର?
ହୋଟେଲ ନା ସ୍କିପ୍ କରିଗଲା, ପଢ଼ି ପାଇଲାନି।
ଓହୋ, ସେଟା ଲେଖା ହେଇଥିଲା ସମଥିଙ୍ଗ ବେ ହେଲା, ଓଷ୍ଟ୍ରା ବେ ନା ଏମିତି ଗୋଟେ କଣ ଲେଖା ହେଇଥିଲା।
ନା ନା, ଫାଷ୍ଟ ଆଉ ଗୋଟେ ଥିଲା, ତାପରେ ମଝିରେ ସେଇଟା, ତାପରଟା ଆଉ ଗୋଟେ।
ସେ ଆଗ ନାଁଟା ପଡ଼ିଲା ଚିଲ୍, କଣଟା ଲେଖା ହେଇଥିଲା ଓଡ଼ିଆ ନାଁଟା, ଏଇ ହୋଟେଲ। ସେ କହିଲା, ତାପରେ କହିଲା ତା ପାଖରେ ଅଛି, ସେଇଟା ଅନେଇଲା ହେଲା, ଏଇଟା ସ୍କିପ୍ କରିଗଲା। ତାପରେ ଥାର୍ଡଟା ପୁଣି ପଡୁଛି।
ଏଇଠି ବସିବା, ଏଇଠି ଉଡ଼ଉନ ଜଙ୍ଗଲ ଫଙ୍ଗଲ ଦେଖି।
ଆମେ ଯୋଉଥିପାଇଁ ଯାଇଥିଲୁ ସେ ଜାଗା ପହଞ୍ଚ ଏଠୁ ଆହୁରି 2.5 କିଲୋମିଟର ଖଣ୍ଡେ ହବ। ତ ଏବେ ଆମେ ପୁଣି ରିଟର୍ନ କରୁ ସେଇ ଜାଗାକୁ। ଇଏ ଛୋଟ ତାପଙ୍ଗ, ୱାନ୍ ଟାଇପ୍ ଛୋଟ ତାପଙ୍ଗ। ତ ଜଙ୍ଗଲର ଅନୁଭୂତି ଯାହାକୁ ଦରକାର, ବାଲେଶ୍ୱରର ବ୍ଲୁ ଲେକ୍କୁ ଆସ। ଆଉ ଗୋଟେ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଡ୍ରୋନ୍ ଉଡ଼େଇଲେ ମାନେ ଚଢ଼େଇ ଗୁରା ସବୁ ଆସି ପାଖରେ, କେତେବେଳେ ଗୋଟାଏ ବାଜିବ ସିଧା ତଳେ, ତାପରେ ସ୍ୱପ୍ନ ଆଶା ସବୁ ଚୁରମାର।
ଭାଇ, ବହୁତ ଛାନିଆ ଲାଗୁଛି।
ତା ପେଟକୁ ନେଇ ଯାଇପାରିବି ମୁଁ ତମ।
ମୁଁ ଇଜିଲି ପଳେଇବି, ପତଳା ଯେ ଆମର ଫିଟନେସ୍ ଟିକେ ଅଧିକା ଅଛି।
ସେଠି ତଳୁ କହିଲା ଛାନିଆ ଲାଗୁଛି।
ମୁଁ ଯେତେବେଳେ ଡ୍ରାଇଭ୍ ମାରିବି ଏସବୁ ହଜିଯିବ, ବୁଝିପାରିଲ? ଏ ସବୁ ଛୁଆ ମୋ ମସ୍ତ ମସ୍ତ ଏକ୍ସପିରିଏନ୍ସ।
ବହୁତ ଧଇଁସ ଲାଗିଲାଣି, ଏକ୍ସପିରିଏନ୍ସ କ'ଣ କହିବି? ଟୋଟାଲି ପାଣି ଟିକେ ଦରକାର। ବ୍ଲୁ ଲେକ୍ରୁ ବ୍ଲୁ ପାଣି ଟିକେ ମିଳିଥିଲେ ଭଲ ହେଇଥାନ୍ତା।
ତ ଏବେ ଆମେ କୋଉଠି ଯିବା ମୁକେଶ?
ଅବିକା ଭାଇ ଆମେ ଯିବା ଇମାମି ଟେମ୍ପଲ। ଇମାମି ଟେମ୍ପଲରୁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିକି ରୁମକୁ ଯିବା ଆଉ।
ଦେନ୍ ରୁମକୁ। ଠିକ୍ ଅଛି।
ଆଉ ବାକି ସବୁ କାଲି ଆଉ।
ବାକିର ଟ୍ରିପ୍ କାଲି।
ଏଇଟା ହେଉଛି ଏଣ୍ଟ୍ରାନ୍ସ ମନ୍ଦିରର, ଏଇଟା ଏଣ୍ଟ୍ରାନ୍ସ ଆଉ ମନ୍ଦିର, ପୁରା ମନ୍ଦିର ଏଇଟା। ଏଇଟା ହେଉଛି ଗଙ୍ଗା ଜଳ। ଏଠି ଲୋକମାନେ ସବୁ ସିକ୍କା ବଗେରା ପକେଇଛନ୍ତି। ତ ଏଇଟା ହେଉଛି ପୁରା ଜଗନ୍ନାଥ ଟେମ୍ପଲ। ଆଉ ଦେଖିପାରୁଥିବେ ଏ ଜଗନ୍ନାଥ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଫଟୋ ଆଲାଉଡ଼ ନାହିଁ, କ୍ୟାମେରା ଆଲାଉଡ଼ ନାହିଁ, ମୋବାଇଲରେ ସୁଟିଂ କରୁଛି ମୁଁ। ତ ଏଇଟା ହେଉଛି ପୁରା ସିନ୍। ବଢ଼ିଆ ଜାଗା, ଶାନ୍ତି ଶାନ୍ତି ପୁରା ଲାଗୁଛି, ଅଲଗା ପ୍ରକାର ଜାଗା। ପୁରୀରେ ତ ଦର୍ଶନ ହେଇପାରିଲାନି, ଫାଇନାଲି ଆମର ବାଲେଶ୍ୱରରେ ଆସି ଜଗନ୍ନାଥ ଦର୍ଶନ କଲି। କେବେ ବି ମାନେ କହିହେବନି, ମୁଁ ଯାହା ଦେଖୁଛି ଇଏ କ୍ୟାମେରା କେବେ ବି ଜଷ୍ଟିସ୍ କରିବନି ଏ ଜାଗାକୁ। ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ଆଉ ମେନ୍ ହେଉଛି ତା ଲାଇଟିଂ, ଯେଉଁ ଲାଇଟ୍ ଲାଗିଛି ସେଇଥିପାଇଁ ମାନେ ପଥରଟା ପୁରା ରିଫ୍ଲେକ୍ଟ କରୁଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଫିଲିଂ ହାପି ଯେ ମୁଁ ଏ ମନ୍ଦିର ସାମ୍ନାରେ ଠିଆ ହେଇଛି। ମୁଁ ଭାବୁଥିଲି ଆସିବିନି ବୋଲି, କିନ୍ତୁ ବହୁତ ହି ବଢ଼ିଆ ମନ୍ଦିର। ଯେଉଁମାନେ ବାଲେଶ୍ୱର ଆସୁଛନ୍ତି, ମୁଁ 100% ରେକମେଣ୍ଡ କରିବି ଯେ ସେ ମନ୍ଦିର ଆସନ୍ତୁ, ଇମାମି ଟେମ୍ପୁଲ ଦେଖିକି ଯାଆନ୍ତୁ। ଆମେ ଏବେ ଜଷ୍ଟ ବାହାରିଲୁ ଏ ଜାଗାରୁ। ସିଦ୍ଧାର୍ଥ ଆସିଲା, ଉମେଶ ଲୁଚିକି ରହିଗଲା। ଉମେଶ କ'ଣ କରୁଛୁ?
ଗାଧେଇନି ତ।
ସେ ଉମେଶ ଗାଧେଇନି, ଦ୍ୟାଟ୍ସ ସେ ଆସିଲାନି। ତ ଆମେ ଯାଉଛୁ ଏବେ, ଜଷ୍ଟ ବାହାରିବୁ ଆମେ ଏଠୁ। ମନ୍ଦିର ତ ଦେଖେଇଥିଲେ, ମନ୍ଦିର ଦେଖି କ'ଣ ଲାଗିଲା କୁହ?
ବଢ଼ିଆ।
ବହୁତ ବଢ଼ିଆ ମନ୍ଦିର। ବାକି ଭିଡ଼ିଓ ଏଣ୍ଡ ହେବ ତାଙ୍କ ପାଖରେ, ଏଠି ଏଣ୍ଡ କରିବାନି, ତାଙ୍କ ପାଖରେ ଏଣ୍ଡ କରିବା। ତ ଆଜିର ଟ୍ରିପ୍ ଆମର ଏଇଠି ସରିଲା। ଏବେ ଆମେ ଇଭିନିଂରେ ରୁମ୍କୁ ଯିବୁ, ରୁମ୍ରେ ଯାହା ଏଠି ରହିବୁ, କାଲି ସକାଳେ ଆଉ ଗୋଟେ ଟ୍ରିପ୍ ପ୍ଲାନ୍ ହେବ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।
You turn my heart up, throw me in water. I'm getting higher just to feel ya, 'cause I need to. No one knows it.